ଓଡିଶା ପ୍ରଶାସନିକ ସେବା 2023-24ର ଗତକାଲି ରେଜଲ୍ଟ ବାହାରିଛି ଏବଂ ସେଥିରେ ବାଜିମାତ କରିଛନ୍ତି ସୁନ୍ଦରଗଡ଼ ସହରର ଯୁବକ ବିଶାଳ ପଟେଲ। 60ତମ ର୍ୟାଙ୍କରେ ସେ ରହିଛନ୍ତି ଏବଂ ଯାହା ତାଙ୍କର ପରିଶ୍ରମର ଫଳ ସେ ପାଇଛନ୍ତି। ଆମ ସହିତ ବିଶାଳ ଅଛନ୍ତି ଏବଂ ତାଙ୍କ ବାପା ମା ମଧ୍ୟ ଅଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ପ୍ରଥମେ ଅଭିନନ୍ଦନ ଜଣାଇବି ଏବଂ ସ୍ୱାଗତ କରିବି ନନ୍ଦିଘୋଷ ଟିଭିକୁ। ପ୍ରଥମ ପ୍ରୟାସ, ଯାହା ଆପଣ କହୁଥିଲେ, ପ୍ରଥମ ପ୍ରୟାସରେ ଆପଣ ଗୋଟେ ଏତେ ବଡ଼ ସଫଳତା, କେମିତି ଅନୁଭବ କରୁଛନ୍ତି?
ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ। ସଫଳତାରେ ଖୁସି ତ ନିଶ୍ଚିତ ଭାବରେ ଅଛି, ଯେହେତୁ ଦୀର୍ଘ ଦେଢ଼ ବର୍ଷର ପରିଶ୍ରମ ଏବଂ ବହୁତ ଏକ୍ସାଇଟେଡ଼ ଅଛି। ଲୋକଙ୍କ ସେବା ପାଇଁ ଗୋଟେ ଦାୟିତ୍ୱ ନେଇକି କାମ କରିବା ପାଇଁ ଇଚ୍ଛା ଆରମ୍ଭରୁ ଥିଲା, ଛାତ୍ର ଜୀବନରୁ, ଏବଂ ଆଜି ତାହା ସଫଳ ହେଇପାରିଛି। ବହୁତ ଖୁସି ଅଛି ସେଥିପାଇଁ।
ପ୍ରଥମ ପ୍ରୟାସରେ ପାଇଛନ୍ତି, ଆଶା କରିଥିଲେ ଯେ ପ୍ରଥମ ପ୍ରୟାସରେ ଆପଣ କ୍ରାକ୍ କରିପାରିବେ ଓପିଏସସି ବୋଲିକି?
ମୁଁ ମୋର ପରିଶ୍ରମ ଉପରେ ବିଶ୍ୱାସ ଥିଲା, ନିଜ ଉପରେ କନଫିଡେନ୍ସ ଥିଲା ଏବଂ ମୁଁ ବିଶ୍ୱାସ କରେ କି ନିଜ ଉପରେ ଥିବା କନଫିଡେନ୍ସକୁ ଯଦି ବଜାୟ ରଖିବେ, ତାହେଲେ ଆଟେମ୍ପ୍ଟର କୌଣସି ପ୍ରକାର ଏତେ ଆବଶ୍ୟକତା ନାହିଁ, ଆପଣ ଫାର୍ଷ୍ଟରେ ପାଇପାରିବେ। ଯଦି କୌଣସି ନେଗେଟିଭ୍ ହେଲା, ତାହେଲେ ଯେମିତି ହେଲେ ବି ସିଓର ସକ୍ସେସ୍ ହେବେ।
କେତେ ପରିଶ୍ରମ କେତେ କରୁଥିଲେ?
ମୁଁ ଟାର୍ଗେଟ୍ ଓରିଏଣ୍ଟେଡ଼ ଷ୍ଟଡ଼ି କରୁଥିଲି। ଗୋଟେ ୱିକଲି ବେସିସ୍ରେ ଟାର୍ଗେଟ୍ ନେଉଥିଲି ଏବଂ ପର୍ ୱିକ୍ର ଲାଷ୍ଟ ଡେରେ ସେ ୱିକ୍ରେ ଯାହା ପଢ଼ୁଥିଲି ତାକୁ ରିଭାଇଜ୍ କରୁଥିଲି ଏବଂ କେମିତି ଘଣ୍ଟା ହିସାବ କରିନାହିଁ, କିନ୍ତୁ ମୁଖ୍ୟତଃ ଟାର୍ଗେଟ୍ ଓରିଏଣ୍ଟେଡ଼ ଚାଲୁଥିଲା ଏବଂ ସକାଳୁ ଆରମ୍ଭ କରିକି ସନ୍ଧ୍ୟା ଯାଏଁ ଗୋଟେ କମ୍ପ୍ଲିଟ୍ ସେଡ୍ୟୁଲ୍ରେ ଚାଲୁଥିଲା, ବ୍ରେକ୍ ନଥିଲା।
ଘରେ ମାହୋଲ ଯାହା ବି ଥାଉ, ବାପା ମାଆଙ୍କ ସପୋର୍ଟ ବହୁତ ରହିଥିବ ନିଶ୍ଚୟ। ତ କିଛି ଏମିତି ଅସୁବିଧା ଥିଲା ପାଠପଢ଼ା ସମୟରେ, ପ୍ରିପାରେସନ୍ ସମୟରେ, ଯେଉଁଟା ଆପଣ ସେୟାର କରିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ନିଶ୍ଚିତ ରହିଛି। ତା ବିନା ତ କୌଣସି ଜିନିଷ ସମ୍ଭବ ନୁହଁ ଏବଂ ସାଙ୍ଗସାଥିମାନଙ୍କର ବି ବହୁତ ମାନେ କରେଜ୍ ରହିଛି, ସେମାନେ ବହୁତ ସାହାଯ୍ୟ କରିଛନ୍ତି। ତା ସହିତ ନିଜ ଉପରେ ବିଶ୍ୱାସ ସବୁଠୁ ମୁଖ୍ୟ ଜିନିଷ ଅଛି ଏଇ ସର୍ଭିସ୍ ଯିବା ପାଇଁ ଆଉ ଏ ବଡ଼ ପରୀକ୍ଷାକୁ କଭର୍ କରିବା ପାଇଁ, ସିଲାବସ୍ ଯେହେତୁ ବଡ଼ ଥାଏ।
ତ ବର୍ତ୍ତମାନ କେଉଁ କ୍ଷେତ୍ରରେ ଯିବା ପାଇଁ ଆପଣ ଇଚ୍ଛା କରୁଛନ୍ତି?
ମୋର ମୁଖ୍ୟ ଯେହେତୁ ମାନେ ଫାର୍ଷ୍ଟ ପ୍ରିଫରେନ୍ସ ଥିଲା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଏବଂ ଦ୍ୱିତୀୟ ଫାଇନାନ୍ସ ସର୍ଭିସ୍ ଏବଂ ତା ଛଡ଼ା ମୋତେ ଟୁରିଜିମ୍ ସର୍ଭିସରେ ବି ମୋର ଗୋଟେ ଇଚ୍ଛାଟେ ଥିଲା। ଏଇଟା ମୁଖ୍ୟ ମୋର ମାନେ ଇଚ୍ଛା ଥିଲା।
ତ ଆପଣଙ୍କ ଯାହା ର୍ୟାଙ୍କ ରହିଛି, ଲାଗୁଛି ଫାଇନାନ୍ସ ନଚେତ ଆପଣ ଟୁରିଜିମ୍ ବାଛିବେ। ତ ପ୍ରିଫର୍ କାହାକୁ କେଉଁଟା କରିବେ?
ଫାଇନାନ୍ସ ସର୍ଭିସକୁ ପ୍ରିଫର୍ କରିବି, କାହିଁକିନା ସେଥିରେ ଭଲ ସ୍କୋପ୍ ଅଛି ଆଉ ମୁଁ ଅପକମିଂ ଯାହା ବି ମୋର ଇଚ୍ଛା ଅଛି, ସେଥିପାଇଁ ମୁଁ ପ୍ରୟାସ ଦେଇପାରିବି। ତା ଛଡ଼ା ଯଦି ରେଭିନ୍ୟୁ ସର୍ଭିସ୍ ବି ମିଳିଲା, ତାହେଲେ ସେଥିରେ ବି ଫୁଲ୍ ମାନେ ଜୋସ୍ରେ ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଯାହା ଓଡ଼ିଶାର ଗୋଟେ ମେଜର ସମସ୍ୟା, ସେଥିପାଇଁ କାମ କରିବାରେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିବି।
ଭାଇବା ଯେତେବେଳେ ହେଇଥିଲା, କେମିତି ଫେସ୍ କରିଥିଲେ ଏବଂ ଏମିତି କ'ଣ କ୍ୱେଶ୍ଚନ୍ ମାନେ ଯେଉଁ ମେମ୍ବର୍ସ ଥିଲେ ସେମାନେ ପଚାରିଥିଲେ, ଯେଉଁଟାକି ଆପଣଙ୍କୁ ଅଡ଼ୁଆରେ ପକେଇଥିବ, ଅଚେତ ଆପଣଙ୍କୁ ଅସୁବିଧାରେ ପକେଇଥିବ, ସେମିତି କିଛି ହେଇଥିଲା?
ଆଜ୍ଞା, ମୁଖ୍ୟତଃ ମୋର ଭାଇବାରେ ମୋର ମାନେ ଯାହା ବି କ୍ୱେଶ୍ଚନ୍ ଥିଲା, ମୋର ଯେହେତୁ ଲାଇଫ୍ ସାଇନ୍ସ ବ୍ୟାକଗ୍ରାଉଣ୍ଡ, ମୁଖ୍ୟତଃ ସେ ଉପରେ ଥିଲା। ଗୋଟେ କ୍ୱେଶ୍ଚନ୍ ଯାହା ସେମିତି କୌଣସି କ୍ୱେଶ୍ଚନ୍ ତ ଅସୁବିଧାରେ ପକାଇ ନାହିଁ, କିନ୍ତୁ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ମାନେ ଇଣ୍ଟରଭ୍ୟୁରେ ବହୁତ ଖୁସି ଲାଗିଲା ଇଣ୍ଟରଭ୍ୟୁର।
ତ ଅନେକ ମାନେ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ଆଶା କରନ୍ତି, ସିଭିଲ୍ ସର୍ଭିସ୍ ଆଶା କରନ୍ତି, ପ୍ରିପାରେସନ୍ ମଧ୍ୟ କରନ୍ତି କଷ୍ଟ କରିକି, କିନ୍ତୁ ସକ୍ସେସଟା ପାଇପାରନ୍ତିନି। ସେମିତିମାନଙ୍କୁ କ'ଣ ଆପଣ ସନ୍ଦେଶ ଦେବା ପାଇଁ ଚାହିଁବେ, ଯେହେତୁ ଆପଣ ପ୍ରଥମ ପ୍ରୟାସରେ ଗୋଟେ କ୍ରାକ୍ କରିଛନ୍ତି?
ନିଶ୍ଚିତ ଭାବରେ ଏହି ପ୍ରୟାସରେ ବହୁତ ଜଣ ଫେଲିଓର ବି ଦେଖନ୍ତି। ମୁଁ ତାଙ୍କୁ ଗୋଟେ ଜିନିଷ କହିବି ଯେ ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଏହି ଯାତ୍ରା କଷ୍ଟମୟ ହେଇପାରେ, କିନ୍ତୁ ଅସମ୍ଭବ ନୁହଁ। ଆପଣଙ୍କ ପାଇଁ ଯେଉଁ ଚ୍ୟାଲେଞ୍ଜ ଆସୁଛି, ସେ ଚ୍ୟାଲେଞ୍ଜକୁ ଗୋଟେ ଅପରଚ୍ୟୁନିଟି ହିସାବରେ ନିଅନ୍ତୁ। ସବୁ ଜିନିଷକୁ ଦେଖିକି ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ନିଜ ଭିତରେ ଡେଭଲପ୍ କରନ୍ତୁ ଏବଂ ଆପଣ କଣ୍ଟିନ୍ୟୁଅସଲି ଗୋଟେ କନସିଷ୍ଟାଣ୍ଟ ମ୍ୟାନରରେ ପରିଶ୍ରମ କରିଚାଲନ୍ତୁ, ନିଶ୍ଚିତ ସିଓର ସକ୍ସେସ୍ ହେବେ। ନିଜ ଉପରେ ବିଶ୍ୱାସ, ଆତ୍ମବିଶ୍ୱାସ ଯେଉଁ ଆମେ କହୁଛୁ, ସେଇଟା ସବୁଠୁ ବଡ଼ ଫ୍ୟାକ୍ଟର।
ଆମ ସହିତ ବିଶାଲଙ୍କ ମା ଉପସ୍ଥିତ ରହିଛନ୍ତି। ଆପଣ କେତେ ଖୁସି ଏବଂ ଯେଉଁ ପୁଅ ପ୍ରଥମ ପ୍ରୟାସରେ ସିଭିଲ୍ ସର୍ଭିସ୍ କ୍ୱାଲିଫାଏ କରିଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ପ୍ରଥମ ଥରରେ ପାଇଯାଇଛି, ବହୁତ ଖୁସି। ଆଉ ସମସ୍ତଙ୍କର ଆଶୀର୍ବାଦ ଅଛି, ତାର ଚେଷ୍ଟା ବି ଅଛି ଥିଲା, ସେଥିପାଇଁ ଖୁସି ଅଛୁ।
ତାଙ୍କ ବାପା ରହିଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆଶା, ପୁଅ ଯେତେବେଳେ ପ୍ରିପେୟାର ହେଉଥିଲା ମାନେ ଓପିଏସସି ପାଇଁ, ସେତେବେଳେ କେତେ ଆଶା ଥିଲା ଏବଂ ଆଜି ଯେତେବେଳେ ସେ କୃତକାର୍ଯ୍ୟ ହେଇଛି, 60ତମ ର୍ୟାଙ୍କ, ମାନେ ବହୁତ ବଢ଼ିଆ ର୍ୟାଙ୍କ କହିଲେ ଅତ୍ୟୁକ୍ତି ହେବନି, ସେ ବଢ଼ିଆ ର୍ୟାଙ୍କରେ କୃତକାର୍ଯ୍ୟ ହେଇଛି, କେତେ ଖୁସି ଏବଂ କ'ଣ ଆଶା କରୁଛନ୍ତି, କେଉଁ କ୍ଷେତ୍ରରେ ସେ ଯିବା ପାଇଁ?
ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ମୁଁ ତ ଖୁସି ଅଛି। ମୁଁ ଯେତେବେଳେ ତାଙ୍କର ନୋଟ୍କୁ ଦେଖୁଥିଲି, ତ ମୁଁ ମାନେ ସେ ଯେଉଁ ସବୁ ନୋଟ୍ କରୁଥିଲା, ସେ ନୋଟ୍ରୁ ମୁଁ ଜାଣୁଥିଲି ଯେ ଇଏ ନିଶ୍ଚିତ ଏଚିଭ୍ କରିବ। ଆଉ ପରିଶ୍ରମ, ମାନେ ସକାଳୁ ଉଠିକି ସେ ରାତି 12ଟା ପର୍ଯ୍ୟନ୍ତ ପରିଶ୍ରମ କରୁଥିଲା। ଆଉ ମୁଁ ବହୁତ ଖୁସି ଅଛି।
ବିଶାଲଙ୍କ ସଫଳତାରେ କେବଳ ପରିବାର ନୁହନ୍ତି, ଆଖପାଖ ପାଖ ପଡ଼ିଶା ଏବଂ ଯେଉଁ ତାଙ୍କ କମ୍ୟୁନିଟି ରହିଛି, ସେଥିରେ ମଧ୍ୟ ବର୍ତ୍ତମାନ ଖୁସିର ଲହରୀ ରହିଛି ଏବଂ ଆଶା କରାଯାଉଛି ବିଶାଲ ଏକ ଭଲ ପଦବୀରେ ଜଣେ ଭଲ ଅଧିକାରୀ ଭାବରେ ତାଙ୍କର ସୁନାମ ଅର୍ଜନ କରିବେ। ସୁନ୍ଦରଗଡ଼ରୁ ବିଜୟ ବରୁଆ, ନନ୍ଦିଘୋଷ ଟିଭି।